ଆଜି ବନ୍ଧା ହେବେ କି ସୋନାଲି? ଆମେ ଏଥିପାଇଁ କହୁଛୁ ଯେ ରାଜ୍ୟର ବିଭିନ୍ନ ସ୍ଥାନରୁ ବର୍ତ୍ତମାନ ତାଙ୍କୁ ଗିରଫ ନେଇ ସ୍ୱର ଉଠିଲାଣି। ସେ ସାଧାରଣ ନାଗରିକଟେ ହେଉ ବା ସାମାଜିକ କର୍ମୀଟେ ହେଉ, ସମସ୍ତେ କହୁଛନ୍ତି ଖୁବ୍ ଶୀଘ୍ର ତାଙ୍କୁ ଗିରଫ କରାଯାଉ। ତାଙ୍କ ବିରୁଦ୍ଧରେ ପ୍ରମାଣ ବି ଅନେକ ରହିଛି। ତେବେ କାହିଁକି ଚୁପ୍ ବସିଛି ପୋଲିସ, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ତେବେ ଯଦି ଗତକାଲିର ଖବର ଉପରେ ନଜର ପକାଇବା, ଆମ ଡିଜି ସାର୍ଙ୍କୁ ଭେଟିବା ପାଇଁ ଯାଇଥିଲେ କିଛି ସାମାଜିକ କର୍ମୀ ଏବଂ ସିଧାସଳଖ ଡିଜିଙ୍କ ସହିତ ନ ଭେଟି କମିଶନରଙ୍କ ସହିତ ଦେଖା କରିଛନ୍ତି। ଆଉ ପୋଲିସ କମିଶନର ଯାହା ପ୍ରତିଶ୍ରୁତି ଦେଇଛନ୍ତି, ଖୁବ୍ ଶୀଘ୍ର ତାଙ୍କୁ ଗିରଫ କରାଯିବ ଏବଂ ଯାହା ଯେଉଁଥିପାଇଁ ପ୍ରମାଣ ଯୋଗାଡ଼ ଚାଲିଛି। ତେବେ ଯଦି କହିପାରିବା, ଅଡ଼ିଓ କଲ୍ଠୁ ଆରମ୍ଭ କରି ହ୍ୱାଟ୍ସଅପ୍ ଚାଟ୍ କଥା କୁହାଯାଉ, ପରିବାର ପରିଜନଙ୍କ ପ୍ରତିକ୍ରିୟା କଥା କୁହାଯାଉ, ସମସ୍ତ ସାଙ୍ଗସାଥୀଙ୍କ ପ୍ରତିକ୍ରିୟା କଥା କୁହାଯାଉ, ସବୁ ପ୍ରତିକ୍ରିୟାରେ ଗୋଟିଏ କଥା ସ୍ପଷ୍ଟ ହେଉଛି, ସୋନାଲି ଏକମାତ୍ର ଦାୟୀ ଏବଂ ତାଙ୍କର ଯେଉଁ ସହଯୋଗୀ ଥିଲେ ସେମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି। ତେବେ କାହିଁକି ବର୍ତ୍ତମାନ ସୁଦ୍ଧା ସୋନାଲିଙ୍କୁ ଜେରା କରାଯାଇନି ଆଉ କେଉଁ ପ୍ରମାଣ ଯୋଗାଡ଼ କରୁଛି ପୋଲିସ, ତାହା ମଧ୍ୟ ସବୁଠାରୁ ବଡ଼ ପ୍ରଶ୍ନ। କାହିଁକି ପୋଲିସ ବାରମ୍ବାର ଗୋଟିଏ କଥା କହୁଛି, ଆମ ପାଖରେ ଉପଯୁକ୍ତ ପ୍ରମାଣ ନାହିଁ? ତ ପ୍ରମାଣ ନାହିଁ ତ ଦୀର୍ଘ ଦିନ ଧରି ପୋଲିସ କରୁଛି କ'ଣ? କାହିଁକି ଚୁପ୍ ବସିଛି? କାହିଁକି ତଦନ୍ତ କରୁନି? କାହିଁକି ତାଙ୍କୁ ଜେରା କରୁନି? ଯଦି ତାଙ୍କୁ ଜେରା କରୁନି, ତାଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତ କର୍ମୀ ଯେଉଁ ଯିଏ ଯିଏ ଆସିଛନ୍ତି ତାଙ୍କୁ କାହିଁକି ଜେରା କରାଯାଉନି? ଯଦି ଜେରା କରାଯାଉଛି, ମିଡ଼ିଆକୁ କୁହାଯାଉନି ତାଇ କାହିଁକି? କାରଣ ଯେତେବେଳେ ଦେଖିବା ଆସିଥିଲା, ସାମ୍ନାକୁ ଆସିଥିଲା ଭବାନୀପାଟଣା କେସ୍ ବା କଳାହାଣ୍ଡିର ଯେଉଁ ମମିତା ମେହେର ମର୍ଡର ମିଷ୍ଟ୍ରି, ସେହି ସମୟରେ ଯାହା ଯାହା ଘଟଣା ଘଟିଥିଲା ସମସ୍ତ ଘଟଣାକୁ ପୋଲିସ ମିଡ଼ିଆ ସାମ୍ନାକୁ ଆଣିଥିଲା। ଯଦି ସୋନାଲି ଘଟଣାରେ ତଦନ୍ତ କରୁଛି ପୋଲିସ, ତଦନ୍ତ ଚଳେଇଛି, ତାଙ୍କୁ ପ୍ରଶ୍ନ ବାଣ ମାରି ଚାଲିଛି, ତେବେ କାହିଁକି ସାମ୍ନାକୁ ଆଣୁନି? କାହିଁକି ମିଡ଼ିଆ ସାମ୍ନାରେ ବଡ଼ ଖୋଲାସା କରୁନି? ଏହା ସବୁଠାରୁ ବଡ଼ ପ୍ରଶ୍ନ। ତେବେ କହିପାରିବା କେଉଁଠି ନା କେଉଁଠି ପୋଲିସ ଝିଅ ପାଇଁ ସହନଶୀଳତା ଅଛି ଏବଂ ଯେଉଁଥିପାଇଁ ପୋଲିସ ନୀରବ ବସିଛି। ଉପଯୁକ୍ତ ପରିମାଣର ବା ଯେତିକି ପରିମାଣର ପ୍ରମାଣ ଦରକାର ତାହା ପ୍ରମାଣ ମଧ୍ୟ ପୋଲିସ ପାଖରେ ଅଛି। କାରଣ ଯେତେବେଳେ ଅଡ଼ିଓ କଲ୍ ରେକର୍ଡ଼ିଂ ହେଇଛି ତାହା ମଧ୍ୟ ମିଡ଼ିଆ ସାମ୍ନାକୁ ଆସିସାରିଛି, ସମସ୍ତଙ୍କ ସାମ୍ନାକୁ ଆସିଯାଇଛି। ଯେତେବେଳେ ହ୍ୱାଟ୍ସଅପ୍ ଚାଟ୍ କଥା କୁହାଯାଉ, ହ୍ୱାଟ୍ସଅପ୍ ଚାଟ୍ ଲିଷ୍ଟ ମଧ୍ୟ ଆସିଯାଇଛି। ଏପରିକି ତାଙ୍କ ଦୁଇ ଜଣଙ୍କ ଭିତରେ ବିତିଥିବା କିଛି ସମୟର ଭିଡ଼ିଓ କ୍ଲିପ୍ସ, ଯାହାକି ଏକ ରୁମ୍ ଭିତରର ବେଡ଼ରୁମ୍ ଉପରର ମଧ୍ୟ ଯାହାକି ମଧ୍ୟ ସାମ୍ନାକୁ ଆସିଛି। ତାପରେ ମଧ୍ୟ କାହିଁକି ଗିରଫ କରାଯାଉନି? ସିଧାସଳଖ ତାଙ୍କ ସଂଶ୍ଳିଷ୍ଟ ଥିବା ପରିବାର ଲୋକ ଅଭିଯୋଗ ଆଣୁଛନ୍ତି, ପରିଜନ ଅଭିଯୋଗ ଆଣୁଛନ୍ତି, ସାଧାରଣ ଲୋକଟେ ଅଭିଯୋଗ ଆଣୁଛି, ସାମାଜିକ କର୍ମୀ ଅଭିଯୋଗ ଆଣୁଛନ୍ତି, କିନ୍ତୁ ପୋଲିସ ନୀରବ କାହିଁକି? ପୋଲିସ କ'ଣ କରୁଛି? କେତେ ବାଟ ଗଲା ତଦନ୍ତ, ତାକୁ ନେଇ କୌଣସି ପ୍ରତିକ୍ରିୟା ମଧ୍ୟ ମିଳିପାରିନି। ଆଉ କେବେ ତାକୁ ଗିରଫ କରାଯିବ, ଏହା ସବୁଠାରୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାକେଶଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।